ଆମେ କନେକ୍ଟିଭ୍ ଟିସ୍ୟୁ ବିଷୟରେ ପଢ଼ିଥିଲେ, ହେଲା। ତ କନେକ୍ଟିଭ୍ ଟିସ୍ୟୁ କ'ଣ, ପୁଣି ତାର ଫଙ୍କସନ୍ କ'ଣ, ପୁଣି ସେଥିରେ କ'ଣ କ'ଣ ସେଲ୍ ମାନେ ଥାଆନ୍ତି, ଏଇ ବିଷୟରେ ଆମେ ପ୍ରିଭିୟସ୍ ଚାପ୍ଟରରେ ଆମେ ଦେଖିଥିଲେ ଯେ କନେକ୍ଟିଭ୍ ଟିସ୍ୟୁ ଆମ ବଡ଼ିରେ ପ୍ରଚୁର ମାତ୍ରାରେ ମିଳେ ଆଉ ତାର ସେଲ୍ ମାନେ ସବୁ ପରସ୍ପର ଠାରୁ ବହୁତ ଛାଡ଼ି ଛାଡ଼ିକରି ଥାଆନ୍ତି, ମାନେ ବହୁତ ଡିଷ୍ଟାନ୍ସରେ ଥାଆନ୍ତି ଆଉ ସେମାନଙ୍କ ମଧ୍ୟରେ ବହୁତ ଇଣ୍ଟରସେଲୁଲାର ମ୍ୟାଟ୍ରିକ୍ସ ପ୍ରେଜେଣ୍ଟ ଥାଏ, ହେଲା। ଯେଉଁ ସେଲ୍ ମାନଙ୍କର ମଧ୍ୟରେ ବହୁତ ଇଣ୍ଟରସେଲୁଲାର ମ୍ୟାଟ୍ରିକ୍ସ ପ୍ରେଜେଣ୍ଟ ଥାଏ ଲାର୍ଜ ଆମାଉଣ୍ଟରେ, ମାନେ ପ୍ରଚୁର ମାତ୍ରାରେ। ଆଉ ସେଥିରେ ଆମର ପାଞ୍ଚ ପ୍ରକାର ସେଲ୍ ଥିଲେ। କେଉଁଥିରେ? କନେକ୍ଟିଭ୍ ଟିସ୍ୟୁରେ ଆମର ପାଞ୍ଚ ପ୍ରକାର ସେଲ୍ ଅଛନ୍ତି, ଯେଉଁଟାକି ହେଉଛି ଫାଇବ୍ରୋବ୍ଲାଷ୍ଟ ସେଲ୍, ହେଲା, ଆଉ mast cell, macrophages, plasma cell and adipose cell। ତ ଆମର ଦେଖିଥିଲେ ଯେ କନେକ୍ଟିଭ୍ ଟିସ୍ୟୁର କ'ଣ କ'ଣ ଫଙ୍କସନ୍। ତ କ'ଣ କରୁଛି? କନେକ୍ଟିଭ୍ ଟିସ୍ୟୁ ଆମକୁ ସପୋର୍ଟ ଦେଉଛି ଆଉ ମ୍ୟାଟ୍ରିକ୍ସ ମାନଙ୍କୁ, ମ୍ୟାଟେରିଆଲ୍ସ ମାନଙ୍କୁ ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ସେ କ'ଣ କରୁଛି? ଟ୍ରାନ୍ସଫର କରୁଛି ଆମ ବଡି ଭିତରେ। ଆଉ କ'ଣ କରୁଛି? ସେ ଏନର୍ଜି ଷ୍ଟୋର କରିକି ରଖୁଛି ଆଉ ପ୍ରୋଟେକ୍ସନ୍ ଦେଉଛି ଆଉ ତାର ପାଖରେ ଇନ୍ସୁଲେସନ୍ ପାୱାର ଅଛି। ତ ଆଜି ଆମେ ଦେଖିବା ଯେ ଯେଉଁ ଆମର ପାଞ୍ଚଟା ଯେଉଁ ସେଲ୍ ଅଛନ୍ତି ଆମର କନେକ୍ଟିଭ୍ ଟିସ୍ୟୁରେ, ସେ ଗୋଟେ ଗୋଟେ ସେଲ୍ ଉପରେ ଆମେ ଆଜି ଷ୍ଟଡି କରିବା। ତ ପ୍ରଥମେ ଆମେ ଦେଖିବା ଫାଇବ୍ରୋବ୍ଲାଷ୍ଟ ସେଲ୍। ତ ଫାଇବ୍ରୋବ୍ଲାଷ୍ଟ ସେଲ୍ କ'ଣ? They are large cells with irregular process manufacture। ମାନେ ଏଇ ଫାଇବ୍ରୋବ୍ଲାଷ୍ଟ ସେଲ୍ ମାନେ ବଡ଼ ବଡ଼ ସେଲ୍ ହେଇଥାନ୍ତି, ହେଲା, ଦେଖିବାକୁ ବଡ଼ ଆକାରରେ ଥାନ୍ତି ଆଉ ଏମାନେ ଇରେଗୁଲାର ପ୍ରୋସେସରେ ତିଆରି ହେଇଥାନ୍ତି। ଇରେଗୁଲାର ପ୍ରୋସେସ୍ ମାନେ କେଉଁଠି ଚଉଡ଼ା, କେଉଁଠି ପତଳା, କେଉଁଠି ମାନେ ସଂକୁଚନ, ଏମିତି ହେଇକି ସେମାନେ ଇରେଗୁଲାର ପ୍ରୋସେସରେ, କୌଣସି ନିର୍ଦ୍ଦିଷ୍ଟ ଆକାରରେ ସେମାନେ ତିଆରି ହେଇନଥାନ୍ତି। ଇରେଗୁଲାର ପ୍ରୋସେସରେ ସେମାନେ ତିଆରି ହେବେ। And collagen and elastic fibers and a matrix of extra cellular material। ଏଥିରେ କ'ଣ ଥାଏ? କଲାଗେନ୍ ଫାଇବର ମାନେ ଥାନ୍ତି ଆଉ ଏଥିରେ ଏକ୍ସଟ୍ରା ସେଲୁଲାର ମ୍ୟାଟ୍ରିକ୍ସ ମଧ୍ୟ ଥାଏ। ମାନେ ଏ ଯେଉଁ ସେଲ୍ ମାନଙ୍କ ମଧ୍ୟରେ ଫାଇବ୍ରୋବ୍ଲାଷ୍ଟ ସେଲ୍ ଆଉ ଫାଇବ୍ରୋବ୍ଲାଷ୍ଟ ସେଲ୍ ମାନଙ୍କର ଗ୍ୟାପ୍ରେ ଅଧିକା ମାତ୍ରାରେ ଏକ୍ସଟ୍ରା ସେଲୁଲାର ମ୍ୟାଟ୍ରିକ୍ସ ଗୁଡ଼ାକ ପ୍ରେଜେଣ୍ଟ ଥାନ୍ତି। ତ ଏହାର ଫଙ୍କସନ୍ କ'ଣ? ଏହାର ଫଙ୍କସନ୍ ହେଲା ଏ ଟିସ୍ୟୁ ରିପେୟାର କରୁଛି। ଟିସ୍ୟୁ ରିପେୟାର, ଯେତେବେଳେ ତୁମ ବଡ଼ିରେ କୌଣସି କଟ୍ ଲାଗିଯାଉଛି, କେଉଁଠି ଇଞ୍ଜୁରି ହୋଇଯାଉଛି, ସେଇ ସମୟରେ ଫାଇବ୍ରୋବ୍ଲାଷ୍ଟ ସେଲ୍ ମାନଙ୍କର କାମ ଥାଏ ଯେ ସେଇଠି ସେମାନେ ସେ ଗ୍ୟାପ୍କୁ ଫୁଲଫିଲ୍ କରିବେ, ସେ ଟିସ୍ୟୁକୁ ରିପେୟାର କରିବେ ଆଉ ଉଣ୍ଡଟା ହିଲିଂ କରିବେ। ତାପରେ ଆମେ ଦେଖିବା ମାକ୍ରୋଫେଜେସ୍। ମାକ୍ରୋଫେଜେସ୍ କ'ଣ? They are large irregular shaped cells। ଏଇ ମାକ୍ରୋଫେଜେସ୍ ମାନେ ବହୁତ ବଡ଼ ଆକାରରେ ଥାନ୍ତି ଆଉ ଇରେଗୁଲାର ସେପ୍ ଥାନ୍ତି, ମାନେ କୌଣସି ତାଙ୍କର ନିର୍ଦ୍ଦିଷ୍ଟ ସେପ୍ ନଥାଏ। And granules in the cytoplasm। ଆଉ ତାଙ୍କ ଉପରେ କ'ଣ କରେ? ଗ୍ରାନ୍ୟୁଲ୍ସ ମାନେ ପ୍ରେଜେଣ୍ଟ ଥାନ୍ତି। ଏଇ ମାକ୍ରୋଫେଜେସ୍ ମାନଙ୍କ ଉପରେ ଗ୍ରାନ୍ୟୁଲ୍ସ ମାନେ ପ୍ରେଜେଣ୍ଟ ଥାନ୍ତି। ଆଉ important part of the body defence mechanism। ଏମାନଙ୍କର ଫଙ୍କସନ୍ କ'ଣ? ଏମାନେ ଆମ ବଡିରେ ଡିଫେନ୍ସ ମେକାନିଜମରେ ଇମ୍ପୋର୍ଟାଣ୍ଟ ପାର୍ଟ ନେଇଥାନ୍ତି। ଡିଫେନ୍ସ ମେକାନିଜମ ମାନେ କ'ଣ? ଆମ ବଡିରେ ଯେଉଁ ଡିଫେନ୍ସିଭ ପାୱାର ଅଛି, ମାନେ ଆମର ରୋଗ ପ୍ରତିରୋଧକ ଶକ୍ତି, ହେଲା, ସେଇ ରୋଗ ପ୍ରତିରୋଧକ ଶକ୍ତି ବଡିରେ ସେମାନେ କ'ଣ କରନ୍ତି? ଇମ୍ପୋର୍ଟାଣ୍ଟ ରୋଲ୍ କରିଥାନ୍ତି। ଇମ୍ୟୁନିଟି ପାୱାରକୁ ଆମର ବଢ଼ାଇଥାନ୍ତି, ବଡିର ଇମ୍ୟୁନିଟି ପାୱାରକୁ ବଢ଼ାଇଥାନ୍ତି। Because they are actively phagocytic। କାହିଁକି ନା ଏଇ ଯେଉଁ ସେଲ୍ ମାନେ, ହେଲା, ଏଇ ମାକ୍ରୋଫେଜେସ୍ ମାନେ ବହୁତ ଫାଗୋଟିକ୍ ଅଟନ୍ତି and engulfing and digesting cell। ସେମାନେ କ'ଣ କରନ୍ତି? ଯେତେ ସବୁ ବ୍ୟାକ୍ଟେରିଆ, ଭାଇରସକୁ ସେମାନେ କ'ଣ କରନ୍ତି? ଗିଳି ପକାନ୍ତି। ଫାଗୋଟିକ୍ ମାନେ କ'ଣ? ଗିଳିଦେବା, ହେଲା। ଆଉ ସେମାନେ ଡେଷ୍ଟ୍ରୟ କରନ୍ତି ସେ ବ୍ୟାକ୍ଟେରିଆ, ଭାଇରସ, ଆଣ୍ଟିବଡି ଯାହା କିଛି ସେମାନେ ବାହାରୁ ଆସିବେ, ଡେବ୍ରିସ୍ ମାନେ, ବ୍ୟାକ୍ଟେରିଆ ମାନେ, ସେମାନଙ୍କୁ କ'ଣ କରିବେ? ସେମାନେ ଗିଳିଦେବେ। ତାପରେ ଦେଖିବା ଆମର ଫ୍ୟାଟ୍ ସେଲ୍। ଫ୍ୟାଟ୍ ସେଲ୍ କ'ଣ? ଫ୍ୟାଟ୍ ମାନେ ତମେ ଜାଣିଥିବ ତା ନାଁରୁ ଯେ ଏଇଟା ହେଉଛି ଚର୍ବି, ହେଲା, ଚର୍ବିର cell. It is also known as the adipocytes। ଆମ ବଡିରେ ଯେଉଁ ଆଡିପୋସାଇଟ୍ ମାନେ ଅଛନ୍ତି, ତାଙ୍କୁ ଏଇ ଫ୍ୟାଟ୍ ସେଲ୍କୁ ମଧ୍ୟ ଆମେ ଆଡିପୋସାଇଟ୍ ବୋଲି ମଧ୍ୟ କହୁ ଆମର ମେଡିକାଲ ଭାଷାରେ। These cells occur singly or groups in many types of connective tissue. ଏଇ ସେଲ୍ ମାନେ କ'ଣ କରନ୍ତି? ଆମ ବଡିରେ ସିଙ୍ଗଲ ବି ଦେଖାଯାଆନ୍ତି ଆଉ ଗ୍ରୁପରେ ମଧ୍ୟ ଦେଖାଯାଆନ୍ତି, ହେଲା। ଆଉ are specially abundant in adipose tissue। ଆମର ବଡିରେ ଏଇ ଯେଉଁ ଫ୍ୟାଟ୍ ସେଲ୍ ମାନେ, ଏଇ ଆଡିପୋଜ ଟିସ୍ୟୁ ମାନେ ଅଧିକ ମାତ୍ରାରେ ଦେଖାଯାଇଥାନ୍ତି, ହେଲା। ତାପରେ ଦେଖିବା ଆମେ ମାଷ୍ଟ ସେଲ୍। ତ ମାଷ୍ଟ ସେଲ୍ କ'ଣ? ସିମିଲାର ଟୁ ବାସୋଫିଲିକ୍ ଲ୍ୟୁକୋସାଇଟ୍। ଆମର ଲ୍ୟୁକୋସାଇଟ୍ର ଏହା ସିମିଲାର ଗୋଟେ, ହେଲା, ଲ୍ୟୁକୋସାଇଟ୍ର ବରାବର ଏଇ ମାଷ୍ଟ ସେଲ୍ ମାନେ। Found in loose connective tissue। ଆମର ଲୁଜ୍ କନେକ୍ଟିଭ୍ ଟିସ୍ୟୁରେ ଏଇ ମାଷ୍ଟ ସେଲ୍ ମିଳିଥାଏ। ଲୁଜ୍ କନେକ୍ଟିଭ୍ ଟିସ୍ୟୁ କି ଆମର ବ୍ଲଡ୍, ହେଲା। Under the fibrous capsule of the some organ। କୌଣସି କୌଣସି ଅର୍ଗାନର ଫାଇବ୍ରସ୍ କ୍ୟାପସୁଲର ଅଣ୍ଡରରେ ଏହି ମାଷ୍ଟ ସେଲ୍ ମାନେ ଦେଖାଯାଇଥାନ୍ତି, ଯେମିତିକି ଆମର ଲିଭର ଆଉ ସ୍ପ୍ଲିନ୍। ତାପରେ ଦେଖିବା ଆମେ ଲ୍ୟୁକୋସାଇଟ୍ସ। ଲ୍ୟୁକୋସାଇଟ୍ସ କି ମଧ୍ୟ ଆମେ କ'ଣ କହନ୍ତି? White blood cell, WBC।
White blood cells are normally found in small numbers of a healthy connective tissue. ଆମର ସୁସ୍ଥ କନେକ୍ଟିଭ ଟିସ୍ୟୁରେ ଏମାନେ କିଛି ମାତ୍ରାରେ ଥାନ୍ତି, ମାନେ ସ୍ମଲ୍ ନମ୍ବର, ମାନେ କିଛି ମାତ୍ରାରେ ହିଁ ଏମାନେ ହ୍ୱାଇଟ୍ ବ୍ଲଡ୍ ସେଲ୍ ମାନେ ଥାନ୍ତି। ହ୍ୱାଇଟ୍ ବ୍ଲଡ୍ ସେଲ୍କୁ ହିଁ ଲ୍ୟୁକୋସାଇଟ୍ କୁହାଯାଏ। ତ ତାଙ୍କର ଫଙ୍କସନ୍ କ'ଣ? Synthesis and secrete specific defensive and antibodies into the blood stream. ସେ କ'ଣ କରେ? ଏଇ ଯେଉଁ ଲ୍ୟୁକୋସାଇଟ୍ସ ମାନେ ଏଇ ହ୍ୱାଇଟ୍ ବ୍ଲଡ୍ ସେଲ୍ ମାନଙ୍କର ଫଙ୍କସନ୍ ହେଉଛି ସେମାନେ ତମର ଆଣ୍ଟିବଡି ଗୁଡ଼ାକୁ ସିନ୍ଥେସିସ୍ କରିବେ, ତିଆରି କରିବେ, ଆଉ କ'ଣ କରିବେ? ସିକ୍ରେଟ୍ କରିବେ। ତିଆରି କରିକି ତାକୁ ସିକ୍ରେସନ୍ କରିବେ ଆଣ୍ଟିବଡି ମାନଙ୍କୁ, ହେଲା। ଏଇ ହ୍ୱାଇଟ୍ ବ୍ଲଡ୍ ସେଲ୍ ମାନେ ଆଣ୍ଟିବଡିକୁ ତିଆରି କରିବେ ଆଉ ତାକୁ ସିକ୍ରେସନ୍ କରିବେ। କୋଉଠିକି? ଆମର ଯେଉଁ ବ୍ଲଡର ସ୍ରୋତ, ଆମ ବଡିରେ ଯେଉଁ ବ୍ଲଡ ଷ୍ଟ୍ରିମ୍ ଅଛି, ତା ମଧ୍ୟକୁ ଏମାନେ ଛାଡ଼ିଦେବେ ୟା ଫିର୍ ଆମର ଟିସ୍ୟୁ ମାନଙ୍କ ମଧ୍ୟକୁ ଏମାନେ ସପ୍ଲାଇ କରିବେ, ହେଲା। ତ ଆଜି ଆମେ ଦେଖିଲେ ଯେ ଆମର କନେକ୍ଟିଭ ଟିସ୍ୟୁର ଯେଉଁ ପାଞ୍ଚ ପ୍ରକାର ସେଲ୍ ଅଛନ୍ତି, ସେମାନେ କ'ଣ, କିପରି କାମ କରନ୍ତି, ତାଙ୍କର ଫଙ୍କସନ୍ କ'ଣ, ଏସବୁ ଆମେ ଦେଖିଲେ, ହେଲା। ତ ଆମେ ପୁଣି ଦେଖିବା ଆର ନେକ୍ସଟ ଚାପ୍ଟରରେ ଆମେ ଦେଖିବା ଯେ ଆମର କନେକ୍ଟିଭ ଟିସ୍ୟୁ ପୁଣି କେତେ ପ୍ରକାରର ଅଛି, ହେଲା। ତ ଆମର କନେକ୍ଟିଭ ଟିସ୍ୟୁ ଅଛନ୍ତି ଚାରି ପାଞ୍ଚ ପ୍ରକାରର, ହେଲା। ତ ଲୁଜ୍ କନେକ୍ଟିଭ ଟିସ୍ୟୁ, ରେଟିକୁଲାର ଟିସ୍ୟୁ, ଯାହାକୁ ଲିମ୍ଫଏଡ୍ ଟିସ୍ୟୁ ମଧ୍ୟ କହନ୍ତି, ହେଲା। ତାପରେ ହେଲା ଆଡିପୋଜ ଟିସ୍ୟୁ, ଯେଉଁଟାକି ଆମର ଫ୍ୟାଟ୍ ସେଲ୍, ବଡିରେ ଯେଉଁ ଚର୍ବି ଥାଏ, ଆଉ ବୋନ୍ କାର୍ଟିଲେଜ୍, ତମର ବୋନ୍ ଗୁଡ଼ାକ ବଡିର, ଆଉ ଫ୍ଲୁଇଡ୍ କନେକ୍ଟିଭ ଟିସ୍ୟୁ, ମାନେ ତମର ଯେଉଁ ବ୍ଲଡ୍ ଅଛି ବଡିରେ, ହେଲା। ତ ଏଇ ପାଞ୍ଚ ପ୍ରକାରର ଆମର କନେକ୍ଟିଭ ଟିସ୍ୟୁକୁ ଆମେ ଆଗକୁ ପଢ଼ିବା। ବର୍ତ୍ତମାନ ଆମେ ଖାଲି ଜାଣିଲେ ଯେ କନେକ୍ଟିଭ ଟିସ୍ୟୁ କ'ଣ, ସେଥିରେ କ'ଣ କ'ଣ ସେଲ୍ ମାନେ ଥାନ୍ତି, ପୁଣି ସେଲ୍ ମାନଙ୍କର ଫଙ୍କସନ୍ କ'ଣ, କି ପ୍ରକାରର, ହେଲା, କି ପ୍ରକାର ସେମାନେ ତିଆରି ହୁଅନ୍ତି, ଏଇ ସମସ୍ତ ବିଷୟରେ ଜାଣିଲେ ତମେ। ତେଣୁ ଅଗଲା ଚାପ୍ଟରରେ ଆମେ ଦେଖିବା ଯେ କନେକ୍ଟିଭ ଟିସ୍ୟୁ କେତେ ପ୍ରକାରର, ପୁଣି କ'ଣ କ'ଣ। ଏତିକି ରହିଲି,